ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା 2023 ଠାରୁ 2025 ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କର ଅତ୍ୟନ୍ତ କୃପା ହେବାକୁ ଯାଉଛି। ସେ ତାଙ୍କ ଜୀବନରେ ଅତ୍ୟନ୍ତ ଖୁସିର ଖବର ପାଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ରାଶିଚକ୍ରରେ ସମସ୍ତ 12ଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବଙ୍କର ଅତ୍ୟନ୍ତ କୃପା ପାଇବାକୁ ଯାଉଛନ୍ତି। ତେବେ ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଚାଲନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ସହୃଦୟରେ ଜୟ ଶନିଦେବ ନିହାତି କମେଣ୍ଟ କରନ୍ତୁ। ଦେଖିବେ ଶନିଦେବ ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦୀର୍ଘ 30 ବର୍ଷ ପରେ ଶନିଦେବ ଆପଣଙ୍କ ସପ୍ତମ ଘରେ ଆସିବାକୁ ଯାଉଛନ୍ତି। ଆପଣଙ୍କୁ ମାଲାମାଲ ହେବାରୁ କେହି ରୋକିପାରିବେ ନାହିଁ। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ତେବେ ବିଜନେସ୍ରେ ଆପଣ ଅତ୍ୟନ୍ତ ଲାଭ ପାଇବାକୁ ଯାଉଛନ୍ତି। ଯେଉଁମାନଙ୍କର ବିବାହ ହେଉନଥିଲା ବା ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ଥିଲେ କିନ୍ତୁ ତାଙ୍କର ବିବାହ ହେଉନଥିଲା, ତେବେ ତାଙ୍କର ବିବାହ ହେବାର ଅଧିକ ସମ୍ଭାବନା ରହୁଛି। ବିବାହ ପରେ ଆପଣଙ୍କର ଭାଗ୍ୟ ମଧ୍ୟ ଉଦୟ ହୋଇପାରେ। ଏହି ରାଜଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ନେଇ ଆସୁଅଛି। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ପ୍ରିଭିୟସ୍ ଦିନରେ କିଛି ଝଗଡ଼ା ଲାଗି ରହିଥିଲା ବା ଆପଣଙ୍କର କିଛି ମନମତାନ୍ତର ରହୁଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣ ସୁନା କିମ୍ବା ଯାନବାହନ କିମ୍ବା ଘର ଆଦି କିଣିପାରନ୍ତି। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲର ଦିନ ହେବାକୁ ଯାଉଛି। ଯେଉଁମାନେ କ୍ରିପ୍ଟୋ ହେଉ ବା ଆପଣ ମ୍ୟୁଚୁଆଲ ଫଣ୍ଡ ହେଉ ବା ଆପଣଙ୍କର ଷ୍ଟକ୍ ମାର୍କେଟ ଆଦିରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ ହେବାକୁ ଯାଉଛି। ତେବେ ପ୍ରଭୁ ଶନିଦେବ ଆପଣଙ୍କ ଜୀବନରେ ଅତ୍ୟନ୍ତ ଖୁସିର ଖବର ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ପ୍ରିଭିୟସ୍ ଦିନରେ ଯେଉଁ ସମସ୍ୟା ଚାଲିଥିଲା, ଲାଗି ରହିଥିଲା, ଜୀବନରେ ଯେଉଁ ଆର୍ଥିକ ସମସ୍ୟା ହେଉ ବା ଆପଣଙ୍କର ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ହେଉ, ସେ ସମସ୍ୟା ସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ପ୍ରଭୁ ଶନିଦେବ 30 ବର୍ଷ ପରେ ଆପଣଙ୍କର ରାଶିକୁ ଆସୁଛନ୍ତି। ତେବେ ବହୁତ ଦିନ ଯେଉଁ କାମ ଆପଣଙ୍କର ସବୁ ଅଟକି ରହିଥିଲା, ସେସବୁ କାମ ଆପଣଙ୍କର ସୁରୁଖୁରୁରେ ଶେଷ ହେବାକୁ ଯାଉଛି। ଯେଉଁମାନେ ପ୍ରମୋସନ୍ ପାଇଁ ଆଶାୟୀ ଥିଲେ, ତାଙ୍କର ପ୍ରମୋସନ୍ ହେବାକୁ ଯାଉଛି। ଯେଉଁମାନଙ୍କର ହାତରେ କିଛି ପଇସା ଆସୁନଥିଲା ବା ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ରୋଜଗାର ହେବାକୁ ଯାଉଛି। ଆପଣଙ୍କର କାର୍ଯ୍ୟରେ ଆପଣ ସଫଳ ହେବାକୁ ଯାଉଛନ୍ତି। ଦୀର୍ଘ ଦିନ ପରେ ଆପଣଙ୍କର ଘରେ ଖୁସିର ଖବର ମିଳିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା ବା ଆପଣ ବିବାହ ଅପେକ୍ଷାରେ ଥିଲେ, ତାଙ୍କର ବିବାହ ଯୋଗ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମିଳିବାକୁ ଯାଉଛି। ଆପଣଙ୍କ ଘରେ କୌଣସି ଶୁଭ ଖବର ବା ଶୁଭ ଜିନିଷ ଆପଣଙ୍କର ଘରେ କିଛି ହେଇପାରେ। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ତୃତୀୟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଅନେକ ରାଜଯୋଗର ସମୟ ଆସୁଛି। ଦୀର୍ଘ 30 ବର୍ଷ ପରେ ଶନିଦେବ ଆପଣଙ୍କ ଘରକୁ ଆସିଛନ୍ତି। ରାଜନୀତି କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ମାନ ସମ୍ମାନ ସମାଜରେ ବୃଦ୍ଧି ହେବ। ଲୁହା ବ୍ୟବସାୟୀମାନେ ତାଙ୍କର ଅଧିକରୁ ଅଧିକ ଉନ୍ନତି ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ, କିନ୍ତୁ ଯେଉଁମାନେ ଅଧିକ ଲୁହା ବିଜନେସ୍ କରୁଛନ୍ତି, ଲୁହା ଜିନିଷ ନେଇ କିଛି ବିଜନେସ୍ କରୁଛନ୍ତି, ତେବେ ତାଙ୍କର ଅଧିକରୁ ଅଧିକ ଇନକମ୍ ଆସିବ। ପ୍ରଭୁ ଶନିଦେବଙ୍କ କୃପାରୁ ଯେଉଁମାନେ ବେରୋଜଗାର ଥିଲେ ବା ଯେଉଁମାନଙ୍କର ଚାକିରି ନଥିଲା, ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଯେଉଁମାନଙ୍କ ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ଯୋଗ ମଧ୍ୟ ହେବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ଚତୁର୍ଥ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ଚତୁର୍ଥ ଘରେ ଆପଣଙ୍କ ରାଶିର ଚତୁର୍ଥ ଘରେ ଆସିବାକୁ ଯାଉଛନ୍ତି। ତେବେ ଯେଉଁମାନେ କିଛି ସମ୍ପତ୍ତି ନେଇ, ପୈତୃକ ସମ୍ପତ୍ତି ନେଇ ଆପଣଙ୍କର ଯେଉଁମାନଙ୍କର ପ୍ରିଭିୟସ୍ ଦିନରେ କିଛି ଝଗଡ଼ା ଆଦି ଲାଗି ରହିଥିଲା, ସେସବୁ ସମସ୍ୟା ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଆପଣ ଆକସ୍ମିକ କେଉଁଠାରେ ଧନ ଲାଭର ସୁଯୋଗ ମଧ୍ୟ ରହୁଛି। ପୈତୃକ ସମ୍ପତ୍ତିରୁ ଆପଣ ଯଥେଷ୍ଟ ଲାଭବାନ ହେବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନରେ ଆପଣଙ୍କର ପ୍ରେମମୟ ହେବ ବା ଦାମ୍ପତ୍ୟ ଜୀବନରେ ଆପଣ ଭଲ ସମୟ ହେବାକୁ ଯାଉଛି। ଫାଇନାନ୍ସ କ୍ଷେତ୍ରରେ ଆପଣଙ୍କର ଭଲ ଫାଇଦା ପାଇବେ। କ୍ୟାରିୟରକୁ ନେଇ ଯେଉଁ ଆପଣଙ୍କର ସମସ୍ୟା ରହିଥିଲା, ସେସବୁ ସମସ୍ୟା ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ଦେବାକୁ ଯାଉଛି। ଅତଏବ ଶନିଦେବ ଆପଣଙ୍କୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିହାତି ଲେଖନ୍ତୁ।